କିଭ୍ ପାଇଁ କର ବା ମର ସ୍ଥିତି। ଉତ୍ତର, ପଶ୍ଚିମ ଓ ଉତ୍ତର ପୂର୍ବ ଦିଗରୁ ଘେରି ୟୁକ୍ରେନ୍ ରାଜଧାନୀର ଆହୁରି ନିକଟତର ହୋଇଛି ରଷିଆ ସେନା। ଆଉ କେବଳ ପୂର୍ବପଟୁ ଦଖଲ କରିବା ବାକି। ଏଭଳି ସ୍ଥିତିରେ ଆମେ ଅବିଶ୍ରାନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ଚେତାଇ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। କହିଛନ୍ତି, ଆମ ସମସ୍ତଙ୍କୁ ମାରିବା ପରେ ହିଁ ସେମାନେ କିଭ୍ରେ ପଶିପାରିବେ। ୟୁକ୍ରେନ୍ର ବିଭିନ୍ନ ସହରରୁ ଗତକାଲି 13,000 ସାଧାରଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଭ୍ ନିକଟରେ ସୁରକ୍ଷିତ ସ୍ଥାନକୁ ପଳାଉଥିବା ମହିଳା ଓ ଶିଶୁଙ୍କ ଉପରକୁ ରୁଷ ସେନା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ଶିଶୁ ସମେତ 7 ଜଣଙ୍କର ଜୀବନ ଯାଇଛି। କିଭ୍ ଉପକଣ୍ଠରେ ଜଣେ 31 ବର୍ଷୀୟା ୟୁକ୍ରେନୀୟ ମହିଳା ଅସୁସ୍ଥ ମା ପାଇଁ ଔଷଧ ଆଣିବାକୁ ଯିବାବେଳେ ରୁଷୀୟ ସେନା ତାଙ୍କୁ ଗୁଳି କରି ମାରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ଲିଭିଭ୍ ଅଞ୍ଚଳର ଏକ ମିଲିଟାରୀ ବେସ୍ ଉପରେ 8 ଥର ରୁଷୀୟ ଏୟାର ଷ୍ଟ୍ରାଇକ୍ ହେବା ଫଳରେ 35 ଜଣଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ୍ ପ୍ରାୟ 12,000 ରୁଷୀୟ ସେନାଙ୍କୁ ମାରିଥିବା ଜେଲେନ୍ସ୍କି ଦାବି କରିଆସୁଥିବା ବେଳେ ଆଜି ପ୍ରଥମ ଥର ପାଇଁ ନିଜ ଦେଶର ସୈନ୍ୟ ମୃତ୍ୟୁ ସଂଖ୍ୟା 1300 ବୋଲି ସାର୍ବଜନୀନ କରିଛନ୍ତି।
स्ट्रांग रेसिस्टेंस है, लेकिन स्ट्रांग रेसिस्टेंस है भी रशियन मिलिट्री को आगे जा सकता है। तो मेरे ख्याल से एक दिन के बाद, 2 दिन के बाद, नहीं तो 4 दिन के बाद वो कैपिटल में एंटर करेगा।
କେବଳ ସାଧାରଣ ଲୋକଙ୍କୁ ଆକ୍ରମଣ ନୁହେଁ, ରୁଷ ସେନା ଦୁଇ ଦୁଇ ଜଣ ୟୁକ୍ରେନୀୟ ମେୟରଙ୍କୁ ଅପହରଣ କରିଥିବା କିଭ୍ ଅଭିଯୋଗ କରିଛି। ମେଲିଟୋପୋଲ ମେୟରଙ୍କୁ ଅପହରଣ କରାଯାଇଥିବା ନିଜେ ଜେଲେନ୍ସ୍କି କହିଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଫ୍ରାନ୍ସ ଓ ଜର୍ମାନୀର ସହାୟତା ଲୋଡ଼ିଛନ୍ତି। ସେହିପରି ନିପ୍ରୋ ରଡ୍ନେ ମେୟରଙ୍କୁ ମଧ୍ୟ ରୁଷୀୟ ସେନା ଅପହରଣ କରିଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣେ ବେଲାରୁଷ ଓ ତୁର୍କୀରେ ରୁଷ ଓ ୟୁକ୍ରେନ୍ର ଏକାଧିକ ବୈଠକ ବିଫଳ ହେବା ପରେ ଇସ୍ରାଏଲରେ ସିଧାସଳଖ ପୁତିନଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ରୁଷ ଯୁଦ୍ଧବିରତି ଘୋଷଣା କଲେ ହିଁ ସେ ଜେରୁସେଲମରେ ପୁତିନଙ୍କୁ ଭେଟିବାକୁ ପ୍ରସ୍ତୁତ ଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାପ୍ତାଲି ବେନେଟଙ୍କୁ ପ୍ରସ୍ତାବ ଦେଇଛନ୍ତି।
चाहे कहीं भी हो मीटिंग, चाहे इसराइल में हो, चाहे टर्की में हो, चाहे फ्रांस में हो, मीटिंग होना बहुत जरूरी है।
मुझे नहीं लगता कि वो पुतिन उनकी बातचीत मानेंगे जेरूसलम में आने के लिए और इजरायली प्राइम मिनिस्टर की मीडिएशन के लिए। उनको लगता है कि अगर वहाँ के लोगों को स्टार्व किया जाए, उनका पानी बंद किया जाए, बिजली बंद किया जाए, तो वो उनकी विल को तोड़ सकेंगे। ये उनकी बड़ी ज़बरदस्त मिस कैलकुलेशन होगी, बड़ी भूल होगी। और जितने दिन लड़ाई ज़्यादा चलेगी, यूक्रेन के लिए इकोनॉमिक तबाही है, यूरोप के लिए भी कैटास्ट्रोफी इकोनॉमिक, और जहाँ तक रशिया का ताल्लुक है, रेस्ट ऑफ the world है, बहुत ज़बरदस्त इकोनॉमिक नुकसान होने वाला है।
ଏପଟେ ନୂଆଦିଲ୍ଲୀରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଦେଶର ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିବା ସହ ୟୁକ୍ରେନ୍ ଯୁଦ୍ଧ ସ୍ଥିତି ଓ ଅପରେସନ ଗଙ୍ଗା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଖାର୍କିଭ୍ରେ ପ୍ରାଣ ହରାଇଥିବା କର୍ଣ୍ଣାଟକର ଛାତ୍ର ନବୀନ ଶେଖରପ୍ପାଙ୍କ ଦେହାବଶେଷକୁ ଭାରତ ଆଣିବା ଲାଗି ଯଥାସମ୍ଭବ ଉଦ୍ୟମ କରିବାକୁ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସ ଏବେ ପାଇଁ ଅସ୍ଥାୟୀ ଭାବେ ପୋଲାଣ୍ଡକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।